କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଡୁ ଏଫ୍ସିଆଇ ଗୋଦାମ ଗୃହ ପରିସରରେ କଲମପୁର ବ୍ଲକ୍ ୱେବ ମିଡ଼ିଆ ସଂଘର ସଭାପତି ଶିବପ୍ରସାଦ ମହାରଣାଙ୍କ ଆହ୍ୱାନ କ୍ରମେ ସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଗଣେଶ ଚନ୍ଦ୍ର ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବରେ ଫାଣ୍ଡି ଅଧିକାରୀ ଇଗ୍ନେଶ ବାଲା ଉପସ୍ଥିତ ରହିଥିଲେ। କଳାହାଣ୍ଡି ୱେବ ମିଡ଼ିଆ ସଂଘର ଜିଲ୍ଲା ସଭାପତି ଆଦିତ୍ୟ ମହାନ୍ତି, ଉପସଭାପତି ଲକ୍ଷ୍ମୀରଞ୍ଜନ ବାଗ, ସମ୍ପାଦକ ସଂଗ୍ରାମ କେଶରୀ ପାତ୍ର ଏବଂ ସହ ସମ୍ପାଦକ ତୁଳମଣି ନାୟକ ପ୍ରମୁଖ ଅଂଶଗ୍ରହଣ କରି ମାର୍ଗଦର୍ଶନ କରିଥିଲେ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। କଲମପୁର ବ୍ଲକର ଉପସଭାପତି ସୁରେନ୍ଦ୍ର ନାୟକ, ସମ୍ପାଦକ ଗଣେଶ ରାମ ବାଗ, କୋଷାଧ୍ୟକ୍ଷ ପରମାନନ୍ଦ ଠାକୁର ତଥା ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସାମ୍ବାଦିକତା ସାଙ୍ଗକୁ ସମାଜସେବା, ମାନବ ସେବାକୁ ଗୁରୁତ୍ୱ ଦେବା ପାଇଁ ମତ ପ୍ରକାଶ ପାଇଥିଲା। ନିରୀହ ଜନସାଧାରଣଙ୍କର ସମସ୍ୟା ସବୁକୁ ଅଧିକାରୀମାନଙ୍କ ପାଖରେ ଉପସ୍ଥାପନା କରି ତାର ସମାଧାନ କରିବା ପାଇଁ ସଂଘର କର୍ମକର୍ତ୍ତାମାନେ ସଂକଳ୍ପବଦ୍ଧ ହୋଇଥିଲେ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ସଂଘ ତାର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଏକମତ ହୋଇଥିଲେ। ଏକତା ହିଁ ବଳ, ଏହି ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସମସ୍ତ ସାମ୍ବାଦିକ ଉତ୍ସାହିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସଂଘର କାର୍ଯ୍ୟଧାରାକୁ ବହୁଜନ ହିତାୟ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ।
ଆଉ ଆଜି ମୁଁ ତ ଧନ୍ୟବାଦ ଦେବି ଆମର କଲମପୁର ବ୍ଲକ୍ ୱେବ ମିଡ଼ିଆ ଆସୋସିଏସନ୍ ସଂଘର ସାମ୍ବାଦିକମାନଙ୍କୁ ଯେ ଆଜି ସେମାନେ ଗୋଟେ ବହୁତ ବଢ଼ିଆ ଆୟୋଜନଟେ କରିଛନ୍। ଆଉ ଆଜି ଆୟୋଜନରେ ଆମମାନକେ ମଧ୍ୟ ନିମନ୍ତ୍ରଣ କରିଥିଲେ। ଆମ ଜିଲ୍ଲା କାର୍ଯ୍ୟକର୍ତ୍ତା ହିସାବରେ ଆମେ ଏନେ ଉପସ୍ଥିତ ଥିଲୁ। ଆଉ ଏନେ ବହୁତ ବଢ଼ିଆ ଡିସିଜନ୍ ବି ନିଆହେଇଛେ ଯେ ଆମର ସାମ୍ବାଦିକ ବନ୍ଧୁମାନେ କେବଳ ଖାଲି ସାମ୍ବାଦିକତା ନାହିଁ, ମାନବିକତା ବି କେନ୍ତା ଡେଭଲପ୍ କରିବେ ଆର୍ ମାନବିକତାକେ ହେଇକରି ସେମାନେ କାମ କରବା ଲାଗି ପ୍ରସ୍ତୁତ ଅଛନ୍। ଆଉ ଆଜି ଆମେ ପ୍ରସ୍ତୁତ ବି କରିଛୁଁ। ଆଉ ପ୍ରଶାସନକେ ବି ଆମେ ଜଣାଇ ଦେବା ଲାଗି ଚାହୁଁଛୁ ଯେ ପ୍ରଶାସନ ସହିତ ଆମର ସାମ୍ବାଦିକ ବନ୍ଧୁମାନେ ସୁସମ୍ପର୍କ କେନ୍ତା ରଖିକିରି ଲୋକଙ୍କର ସମସ୍ୟାକେ କେନ୍ତା ଉପସ୍ଥାପନ କର୍ମା ଆଉ ସମସ୍ୟା କେନ୍ତା ସମାଧାନ କର୍ମା ବୋଲିକରି ଆମେ ନିଷ୍ପତ୍ତି ନେଇକରି ଆଜି ସଭାକେ ଆମର ସାଙ୍ଗ କରାଯାଇଛି।
ଆମେ ଚୁରାପାହାଡ଼ଠାରେ ଆମର କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ସେନେ କଲମପୁର ବ୍ଲକ ସଭାପତି ସେକ୍ରେଟାରୀ ଫର୍ମେସନ୍ ହେଇଥିଲା। ଆଜି ବହୁତ ଖୁସିର କଥା ଯେ କଲମପୁର ବ୍ଲକର କୁଟରୁ ଗ୍ରାମରେ ଆଜି ଗୋଟେ ବୈଠକ ହେଇଛେ, କଲମପୁର ୟୁନିୟନ ତରଫରୁ ବୈଠକ ହେଇଛେ। ସେ ବୈଠକରେ ଆମକୁ ଗେଷ୍ଟ ଡାକିଥିଲେ। ବହୁତ ବହୁତ ଧନ୍ୟବାଦ ଦେଇ ମହାରଣା ବାବୁକେ। ଆଉ ନୂତନ ଯେନ୍ କାର୍ଯ୍ୟକର୍ତ୍ତା ହେଇଛନ୍, ଆମେ କଲମପୁର ବ୍ଲକ କଳାହାଣ୍ଡିରେ ତ ଆମେ ୱେବ୍ ମିଡ଼ିଆକେ ସଂଗଠନ କର୍ମୁ ହିଁ କର୍ମୁ, କଲମପୁରରେ ବି ୱେବ୍ ମିଡ଼ିଆ ସଂଗଠନକେ ସଂଗଠିତ କରିକିନା ସଂଗଠନକେ ମଜବୁତ କର୍ମୁ। ଆଉ ଆମର ଯେତେ ବି ୱେବ୍ ମିଡ଼ିଆ ଭାଇମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛେ, ତାକେ ଆମେ ସରକାର ପାଖେ ପହଞ୍ଚେଇମୁ। ଆଉ ଲୋକଙ୍କର ସମସ୍ୟା ଦେଖନ୍, ଆଜିକାଲି ୱେବ୍ ମିଡ଼ିଆ ମାନେ ବହୁତ ସ୍ପିଡ଼ ହେଇଗଲା ନା, ସବୁଠୁ ସ୍ପିଡ଼ ହେଲା ୱେବ୍ ମିଡ଼ିଆ। ଆପଣ ଯେତେ ବି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛି ପଛେ ବସୁଛନ୍, କିନ୍ତୁ ୱେବ୍ ମିଡ଼ିଆରେ ବହୁତ ଜଲ୍ଦି ଲୋକଙ୍କର ଭରସା ବି ୱେବ୍ ମିଡ଼ିଆ ରହିଗଲା ନା। ଆଉ ଧୀରେ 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 ଦୁନିଆ ବି ଡିଜିଟାଲ ଆଡ଼କେ ଗତି କରୁଛେ, ସେଥିଲାଗି ଆମର ୱେବ୍ ମିଡ଼ିଆ ଷ୍ଟ୍ରଙ୍ଗ ହଉଛେ। ଆଉ କଲମପୁର ବ୍ଲକରେ ବି ବହୁତ ଷ୍ଟ୍ରଙ୍ଗ ହଉଛେ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତା, ଆମର ୱେବ୍ ମିଡ଼ିଆର ସମସ୍ତ କାର୍ଯ୍ୟକର୍ତ୍ତାମାନକେ ବହୁତ ସୁନ୍ଦର ଆୟୋଜନ କରିଥିବାରୁ ଧନ୍ୟବାଦ।
ନାଇଁ ଭାଙ୍ଗ, ନାଇଁ ଭାଙ୍ଗ, ସେକ୍ରେଟାରୀ ଆଜ୍ଞା।
ହଁ, ସେକ୍ରେଟାରୀ।
କଲମପୁର ବ୍ଲକର ୱେବ୍ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କର ଏକ ସଭା ଅନୁଷ୍ଠିତ ହେଇଥିଲା ଏବଂ ସଂଘ ଗଠନ ଉପରେ ୟାର ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ ଥିଲା। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଗୋଟେ ସଂଗଠନଟେ କରିକି ସୁଖ ଦୁଃଖରେ ସାମିଲ ହେବା ପାଇଁ ଯେଉଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଇଏ ସଂଘ ନିଜର ସାଙ୍ଗଠନିକ ଦକ୍ଷତା ପ୍ରତିପାଦନ କରିବ, ଅଞ୍ଚଳର ବିକାଶ ଏବଂ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବ ଏବଂ ଗଣମାଧ୍ୟମ ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, ଚତୁର୍ଥ ସ୍ତମ୍ଭର ଯେଉଁ ଭୂମିକା ଠିକ୍ ଭାବରେ ତୁଲେଇବ, ଏ ବିଶ୍ୱାସ ମୁଁ ରଖୁଛି। ଆଶା କରୁଛି ଭାଇମାନଙ୍କର ଆଗାମୀ ଦିନ ଶୁଭଙ୍କର ହେବ।
କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।